ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାମ୍ମୁ ଓ କାଶ୍ମୀର ପୁଲୱାମାର ତ୍ରାଲ ସେକ୍ଟରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଆଜି ସକାଳୁ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଅବନ୍ତିପୁରାରେ ଚାଲିଥିବା ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆତଙ୍କବାଦୀ ଅନସାର ଜଗବତ ଅଲ୍ ହିନ୍ଦ ନାମକ ଆତଙ୍କବାଦ ସଂଗଠନର ବୋଲି ଜଣାପଡ଼ିଛି। ଏହି ଏନକାଉଣ୍ଟରରେ ଆତଙ୍କବାଦୀ ଜାକିର ମୁସାର ନିକଟତମ ସହଯୋଗୀ ସୋଲିହା ମହମ୍ମଦ ନିହତ ହୋଇଛି। ଅନସାର ଜଗବତ ଅଲ୍ ହିନ୍ଦ ନାମକ ଆତଙ୍କବାଦ ସଂଗଠନ କାଶ୍ମୀର ଘାଟିର ସକ୍ରିୟ ଥିବା ଅଲକାୟଦାର ଶାଖା ବୋଲି ଜଣାପଡ଼ିଛି। ଅବନ୍ତିପୁରାରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇବା ପରେ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆଉ ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଆତଙ୍କବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଏନକାଉଣ୍ଟରରେ କୌଣସି ଯବାନ ଆହତ ହୋଇନାହାନ୍ତି। ବିହାରର ଆସନ ବୁଝାମଣାକୁ ନେଇ ଟଣାଓଟରା ଚାଲିଥିବା ବେଳେ ଏହାରି ମଧ୍ୟରେ ନୂଆ ଫର୍ମୁଲା ବାହାର କରିଛି ଏନ୍ଡିଏ। ସୂଚନା ଅନୁଯାୟୀ ବିଜେପି ଏବଂ ଜେଡିୟୁ 17-17 ଆସନରେ ନିର୍ବାଚନ ଲଢ଼ିବେ। ସେହିପରି ଏଲ୍ଜେପିକୁ ବିହାରର 5ଟି ଆସନ ଆଉ ଗୋଟିଏ ଆସନ ଉତ୍ତରପ୍ରଦେଶ କିମ୍ବା ଝାଡ଼ଖଣ୍ଡରୁ ଦିଆଯାଇପାରେ। ସେପଟେ ରାମବିଳାସ ପାସୱାନଙ୍କୁ ଆସାମରେ ବିଜେପି ଗୋଟିଏ ରାଜ୍ୟସଭା ଆସନ ଦେବ। ଆଶା କରାଯାଉଛି ବିହାରରେ ଲୋକସଭା ନିର୍ବାଚନ ପାଇଁ ଏନ୍ଡିଏରେ ଆସନ ବଣ୍ଟାକୁ ନେଇ ଉଠିଥିବା ବିବାଦ ଏବେ ସମାଧାନ ହୋଇଯିବ। ଏଥିସହିତ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କୁ ସାକ୍ଷାତ କରିବେ। ସାକ୍ଷାତ ଆଲୋଚନା ବେଳେ ଆସନ ବଣ୍ଟା ନେଇ ଶେଷ କଥାବାର୍ତ୍ତା ହୋଇପାରେ। ଅପରାହ୍ନ 3:30ରେ ଆସନ ବୁଝାମଣା ନେଇ ସାମ୍ବାଦିକ ସମ୍ମିଳନୀ ହେବ। ଏଥିରେ ଅମିତ ଶାହା, ନୀତିଶ କୁମାର ଏବଂ ଏଲ୍ଜେପିର ସଂସଦୀୟ ବୋର୍ଡ ଅଧ୍ୟକ୍ଷ ଚିରାଗ ପାସୱାନ ଉପସ୍ଥିତ ରହିବେ। ଆରମ୍ଭ ହୋଇଛି 31ତମ ଜିଏସ୍ଟି ପରିଷଦ ବୈଠକ। ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ 6ରୁ ଅଧିକ ସାମଗ୍ରୀ ଉପରେ ଟିକସ ହଟାଇବା ପାଇଁ ନିଷ୍ପତ୍ତି ହୋଇପାରେ। ସୂତ୍ର ଅନୁଯାୟୀ ଗାଡ଼ିର ଟାୟାର, ସିମେଣ୍ଟ ଭଳି ସାମଗ୍ରୀ ଉପରେ 28% ହଟାଇ 18% ଟିକସ ପାଇଁ ନିଷ୍ପତ୍ତି ନିଆଯାଇପାରେ। ଏହି ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଖୁବ୍ଶୀଘ୍ର 99% ସାମଗ୍ରୀର ଟିକସ ହଟାଇ 18% କରାଯିବା ପାଇଁ ଯୋଜନା ଚାଲିଛି। ତେବେ ଏବେ ବି କିଛି ସାମଗ୍ରୀ ଉପରେ 28% ଟିକସ ଜାରି ରହିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଫୁଡ୍ ପ୍ରୋସେସିଂ ମନ୍ତ୍ରାଳୟ ପକ୍ଷରୁ ଆଚାର, ଟମାଟୋ ପ୍ୟୁରି ଭଳି ସାମଗ୍ରୀ ଉପରେ ଜିଏସ୍ଟି ହଟାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ବର୍ତ୍ତମାନ କଟା ଆମ୍ବ, tomato pulp, iced fish, dehydrated ପିଆଜ, ରସୁଣ ଉପରେ ଜିଏସ୍ଟି ହଟିପାରେ। ବର୍ତ୍ତମାନ ଏସବୁ ସାମଗ୍ରୀ ଉପରେ 12ରୁ 18% ଟିକସ ଲାଗୁଛି। ଝାଡ଼ଖଣ୍ଡରେ ମଧ୍ୟ ଚାଷୀଙ୍କୁ ମିଳିବ ସହାୟତା। ମୁଖ୍ୟମନ୍ତ୍ରୀ ରଘୁବର ଦାସ ଚାଷୀଙ୍କ ପାଇଁ 2250 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଅନୁଯାୟୀ 2250 କୋଟି ଟଙ୍କା ଯାଏ ଖର୍ଚ୍ଚ କରାଯିବ। ଏହି ଯୋଜନାର ଆରମ୍ଭ 2019-29 ଆର୍ଥିକ ବର୍ଷଠାରୁ ଆରମ୍ଭ ହେବ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଚାଷୀଙ୍କ ପାଖରେ 1 ଏକରରୁ କମ୍ ଜମି ରହିଛି ସେମାନଙ୍କୁ 5000 ଟଙ୍କା ମିଳିବ। ସରକାରଙ୍କ ଏହି ଘୋଷଣା ଦ୍ୱାରା 22,76,000 ଚାଷୀ ଲାଭବାନ ହେବେ। ଉପକୃତ ହେବାକୁ ଥିବା ଚାଷୀଙ୍କୁ ଚେକ୍ କିମ୍ବା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ। 3 ବର୍ଷ ମଧ୍ୟରେ 10,000 କୋଟି ଟଙ୍କା ସରକାରୀ ବ୍ୟାଙ୍କ ପକ୍ଷରୁ ଏହି ଟଙ୍କା ସାଧାରଣ ଲୋକଙ୍କଠାରୁ ଆଦାୟ କରାଯାଇଛି। ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ଅର୍ଥ ନ ରଖିବା ଓ ଏଟିଏମ୍ରୁ ଟଙ୍କା ଉଠାଣରେ ଲାଗୁଥିବା ଚାର୍ଜରୁ ଏହି ଅର୍ଥ ଆଦାୟ କରାଯାଇଛି। କେବଳ ସରକାରୀ ବ୍ୟାଙ୍କ ନୁହେଁ, ବେସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟ ଏହି ବାବଦରେ ମୋଟା ଅଙ୍କର ଅର୍ଥ ଆଦାୟ କରିଛନ୍ତି। ଗତକାଲି ସଂସଦରେ ସରକାରଙ୍କ ଦ୍ୱାରା ଏହି ରିପୋର୍ଟ ପ୍ରଦାନ କରାଯାଇଥିଲା। ଜିଡିପି ହିସାବରେ ବିଶ୍ୱର ଦ୍ରୁତ ଗତିରେ ଉନ୍ନତି କରୁଥିବା ସହର ମଧ୍ୟରେ ଭାରତର ଦବଦବା ରହିଛି। ବିଶ୍ୱର 20ଟି ସହର ମଧ୍ୟରେ ରହିଛି ଭାରତର 17ଟି ସହର। ଏକ ଗ୍ଲୋବାଲ ଇକୋନୋମିକ୍ ରିସର୍ଚ୍ଚ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଅକ୍ସଫୋର୍ଡ ଇକୋନୋମିକ୍ସ ନାମକ ରିସର୍ଚ୍ଚ ହାଉସ୍ ପକ୍ଷରୁ ହୋଇଥିଲା ଏହି ସର୍ଭେ। ରିପୋର୍ଟରେ କୁହାଯାଇଛି, ଭବିଷ୍ୟତର ଜିଡିପି ବୃଦ୍ଧିକୁ ତୁଳନା କଲେ 2019ରୁ 2035 ମଧ୍ୟରେ ବିଶ୍ୱର 20ଟି ସହର ମଧ୍ୟରୁ ଭାରତର 17ଟି ସହର ରହିବ। ବିଜେପି ନେତା ଶତ୍ରୁଘ୍ନ ସିହ୍ନା ଆଜି ରାଞ୍ଚିର ରିମ୍ସରେ ଲାଲୁ ପ୍ରସାଦଙ୍କୁ ଭେଟିବେ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଲାଲୁଙ୍କୁ ସାକ୍ଷାତ କରିବେ ଶତ୍ରୁଘ୍ନ। ଏହା ପୂର୍ବରୁ ମାର୍ଚ୍ଚ 1 ତାରିଖରେ ଲାଲୁଙ୍କୁ ଭେଟିଥିଲେ। ଶତ୍ରୁଘ୍ନଙ୍କ ଆରଜେଡି ପ୍ରେମ ଅନେକ ଥର ଦେଖିବାକୁ ମିଳିଛି। ଏପରିକି ତେଜସ୍ୱୀ ଯାଦବଙ୍କୁ ସେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିସାରିଛନ୍ତି। 2019 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧୀମାନଙ୍କ ମୋର୍ଚ୍ଚା ଆରମ୍ଭ ହୋଇଗଲାଣି। ଏହାକୁ ଦେଖି ଆଜିର ସାକ୍ଷାତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।